ବନ୍ଧା ହେଲେ ଦୁଇ କୁବେର ବାବୁ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ପରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ନାୟକ ଏବଂ Police Housing Welfare and Corporation DGM Subhash Panda ଗିରଫ। ଗତକାଲି ଉଭୟଙ୍କର ଏକାଧିକ ଠିକଣାରେ ହୋଇଥିଲା ରେଡ୍। ବୈକୁଣ୍ଠ ଧାମରେ ଚାଲିଥିଲା ବାବାଙ୍କ ଦରବାର। ଫୁଲରେ ଚାଲୁଥିଲେ ବାବା, ଅଧିଆ ପଡୁଥିଲେ ଭକ୍ତ। ସାମ୍ନାକୁ ଆସିଲା ଭିଡିଓ। ସେପଟେ ମାଟିରେ ମିଶିବ ଆଶ୍ରମ। ମାଡ଼ି ବସିଛନ୍ତି 8 କୋଟିର ସରକାରୀ ଜାଗା। ଭାଙ୍ଗିବା ଲାଗି ବିଡିଏକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କାଲିଠୁ ବରଗଡ଼ରୁ ଆରମ୍ଭ ହେବ ଧାନ କିଣା। 58 ପେକ୍ସ ଏବଂ 37 ଏସ୍ଏସ୍ଜି ଗ୍ରୁପ୍ ମାଧ୍ୟମରେ ହେବ ଧାନ ସଂଗ୍ରହ। ବିନା କଟନୀ ଛଟନୀରେ ଧାନ ବିକିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଚାଷୀ। ଦଲାଲଙ୍କ ଉପରେ ନଜର ରଖିବ ପୋଲିସ। ପ୍ରତ୍ୟେକ ମଣ୍ଡିରେ ରହିବେ ଜଣେ ଲେଖାଏଁ ସରକାରୀ ଅଧିକାରୀ।